Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହୋଇଥିଲା। ସକାଳୁ ମାନେ ଇଏ ଗଲେଣି ଭାରି ଡ୍ୟୁଟି, ରିୟା ଗଲାଣି ସ୍କୁଲ। ଆଉ ମୁଁ ଗାଧେଇ ଯିବା ଆଗରୁ ରୋଷେଇ ଘର କିଚେନ୍ ଷ୍ଟାଣ୍ଡ ସଫା କରୁଥିଲି। ଆଉ କିଚେନ୍ ଷ୍ଟାଣ୍ଡ ସଫା କରିବାଟା ଆପଣମାନେ ଜାଣିଥିବେ, ସେଇଟା ଗୋଟେ ମାନେ ଘଣ୍ଟାକର କାମ, କାହିଁକିନା ସବୁ ବାସନ ଷ୍ଟାଣ୍ଡରୁ କାଢ଼, ବାହାରେ ରଖ, ତାପରେ ଷ୍ଟାଣ୍ଡଟା ସଫା କର, ତାକୁ ପୋଛିକିରି ଶୁଖିଲା ପରେ ପୁଣି ସେଠି ଜିନିଷ ମାନେ ବାସନ ଜମାଅ, ଗୋଟେ ଟାଇମ୍ ଲାଗେ। ମୋର ଯେତେବେଳେ ଟାଇମ୍ ହୁଏ ନା, ଏ ସକାଳ ବେଳା ହିଁ ଗାଧୋଇବା ଆଗରୁ ହିଁ ମୁଁ ଏ କାମ କରିଦିଏ। ଆଉ ଗାଧୋଇଲା ପରେ ତ ପୁଣି ରୋଷେଇ କର, ଟିଫିନ୍ ଦିଅ, ଏସବୁ କାମରେ ବ୍ୟସ୍ତ। ଆଉ ମୁଁ ସେ କାମ କଲାବେଳକୁ ନା ଟିଭି ଫିଭି ତ ଲଗେଇ ହୁଏନି, ସେଇଥିପାଇଁ ପକେଟ୍ ଏଫ୍ଏମ୍ରେ ମୁଁ ଷ୍ଟୋରି ଶୁଣେ। ଦୁଇ ତିନିଟା ଷ୍ଟୋରି ଶୁଣୁଛି। ସେଇଟା ଯେଉଁ ଦିନକୁ ଦୁଇ ତିନିଟା ଏପିସୋଡ଼ ମାନେ ଆସେ ନା, ସେଇଟା ହିଁ ମୁଁ ଶୁଣୁଥାଏ। ଆଉ କାମ ବି ଚାଲିଥାଏ ମୋର, ଏକା ସାଙ୍ଗରେ କାମ ଚାଲିଥାଏ। ଆଉ ଏଇ ଯେଉଁ ଛୋଟ ବାସ୍କେଟଟା, ଏଠିରେ ଷ୍ଟିଲ୍ ମାନେ ସରି କଂସା ଗିନା ଅଛି। ଚାରିଟା କଂସା ଗିନା ମୋ ପାଖରେ ଥିଲା, ସେଠୁ ଗୋଟେ ପଡ଼ିକିରି ଫାଟିଗଲା। ଯେମିତି ରିଚାକୁ ମା ଦେଇଥିଲା ଗୋଟେ ଗିନା, ସେ କ'ଣ ଖାଇବ, ଗୁଣ୍ଡ ଖାଇବ, ଛତୁଆ ଖାଇବ ବୋଲିକିରି, ସେଇ ଗିନାଟା ପୁଣି ରିଚା ଆଣିଲା ଭାରି ଏଠିକି। ସେଇଥିପାଇଁ ପାଞ୍ଚଟା ଯାକ ଗିନା ସେଇଠି ଅଛି, ସେଠୁ ଗୋଟେ ଫଟା। ଭଲ ଲାଗେ କଂସା ବାସନରେ ଖାଇଲେ ନା, ଖାଇବାକୁ ଭଲ ଲାଗେ, କିନ୍ତୁ ରିୟା ବିଲକୁଲ ଭଲ ପାଏନି। ଥରେ ଭାତରେ ଦହି ଗୋଳେଇ ଦେଇଥିଲା ସେ ନ ଜାଣିକିରି ସେ କଂସା ଥାଳିରେ, ସେ ଯେଉଁ ଟେଷ୍ଟ ଚେଞ୍ଜ ହେଇଗଲା ନା, ତାପରେ ସେ ବିଲକୁଲ ରାଜି ହିଁ ହେଉନି କଂସା ଥାଳିରେ ଖାଇବା ପାଇଁ। ସେଇଥିପାଇଁ ଖାଲି ଥୁଆ ହେଇଛି, ବାଇଚାନ୍ସ କେବେ କେମିତି ଖିଆ ହୁଏ। ଆଉ ସେମିତିରେ ବି ଆଇଁଷ କରେନି, ଯେଉଁଦିନ ସାଧା ହେଇଥାଏ କି ପୂଜା ପାଠ ଦିନ ତାକୁ କାଢ଼େ ଖାଇବା ପାଇଁ। ଆଉ ବାସନ ସବୁ ମାନେ ଜମେଇଲି। ଆଉ ମୁଁ ମୋର ଯେଉଁ ବନେଇଛି ନା ଭିନେଗାର ଆଉ ପାଣି ଦେଇକିରି, ସେଇଥିରେ ହିଁ ସ୍ପ୍ରେ କରିକିରି ମୁଁ ପୋଛିଦିଏ। ଦୁଇ ଚାରି ଥର ପୋଛିକିରି ପୁଣି ଭଲ କପଡ଼ାରେ, ସଫା କପଡ଼ାରେ ପୋଛି ନିଏ ଓଦା କରିକିରି। କାଲିର ତୁଳସୀ ପତ୍ର ଆଜି ମନେ ନଥିଲା ଶୁଖିବା ପାଇଁ, ଏବେ ବାହାରେ ଦେଇଛି। ଖରା ଜୋର ହେଉଛି ବାହାରେ, ଗୋଟି ଗୋଟିକିରି ପକେଇଦେଲେ ନା ଶୁଖିଯାଆନ୍ତା। ମୋର ଲୁଣ ସରିଯାଇଛି। ଏଠି ସବୁ ଅଛି, ମାନେ ଏକ୍ସଟ୍ରା ଯାହା ସବୁ ଜିନିଷ ଏଇଠି ଅଛି। ଏଇଠି ଡିସ୍ ୱାସର ସବୁ ଜିନିଷ ଏଠି, ତା ସର୍ଫ, ସଲ୍ଟ, ରିନ୍ସର ସବୁ ଏଠି ଏକ୍ସଟ୍ରା ଯାହା ଏଠି ସବୁ ରଖାହେଇଛି। ଏଠି ଲୁଣ ନେଇକିରି ଯିବି, ସେନ୍ଧା ନମକ, ଯାହା ଏକ୍ସଟ୍ରା ଜିନିଷ ନା ମୁଁ ସବୁ ଏଇଠି ଆଣିକିରି, ଏତିକି ସୁବିଧା ଯେ ଏଇଠି ଆଣିକି ରଖିଦେଲେ ହେଉଛି। ଅଳିଆ ମଳିଆ ଯାହା ହେଲା ସବୁ ଏଠି ପଡ଼ିଛି ମୋର। ପିଆଜ ଟିକେ ଏଠି ନେବା। ଏଇଠି ପିଆଜ ରଖା ହେଇଥିଲା, ମାନେ 5-6 କିଲୋ ପରେ ଆଣିକି ରଖିଥିଲି ରେଟ୍ ବଢ଼ିବା ଆଗରୁ। ଆଉ ଏଠି ଅଛି କେତେ କିଲୋ, 1.5 କିଲୋ ଖଣ୍ଡେ ଥିବ। ଚାଲ, କାମ ତ ଚଳୁଛି ନା। ଏବେ ତ ଜାଣିକିରି 35 ଟଙ୍କା କିଲୋ ଏଠି, ଓଡ଼ିଶାରେ କେତେ ଜାଣିନି, ଏଠି 35 ଟଙ୍କା। ଆଉ ଏଇ ସୁଟକେସ୍ଟାରେ ମୋର କ୍ରକରି ଜିନିଷ ଅଛି, ଜାଗା ନାହିଁ ସେଠି ରଖିବା ପାଇଁ। ଆଉ ଦୁଇ ଭଉଣୀଙ୍କର ଯେଉଁ କପଡ଼ା ରଖା ହେଲା କବୋର୍ଡ଼ରେ ନା, ବ୍ଲୁ ଆଲମିରାଟାରେ, ସେଇଥିପାଇଁ ସେଠିରେ ମୋର ଏଇଟା ଥିଲା ସେଟ୍, ଏଇଠି ଆଣିକିରି ଅଧା ରଖିଦିଆହେଲା, ଯେଉଁଟା ୟୁଜ୍ ହେଉନି ଏଠି ରଖିଦେଇଛି ସୁଟକେସ୍ଟାରେ। କେଉଁଠି ଗୋଟେ ଜାଗା ହେଲେ ସିନା ରଖିବ। ଏକ ତ ସେଇଟା ମାନେ ଭାଙ୍ଗିଯିବ ଟିକେ ପଡ଼ିଲା କି କ'ଣ ହେଲା ମାନେ। ଏବେ ଯେଉଁ ନୂଆ ଡିନର୍ ସେଟ୍ଟା ସେଦିନ ଆଣିଛି, ସେଇ ଡିନର୍ ସେଟ୍ଟା ଆଣିକି ଏଠି ରଖିଦେବି। ପୁରୁଣା ଡିନର୍ ସେଟ୍ କାଢ଼ିକି ରଖିବି। ଦୁଇ ଭଉଣୀ ମୋ ପ୍ରାଣ ଖାଇ ଦେଉଛନ୍ତି, ସେଟା ଖାଇବୁ ଆମେ। ଆଜି କାଢ଼ିବି ସେଠୁ। ଆଉ ଘରେ ଜାଗା ନଥିବାକୁ ନା ସବୁ ଆଡ଼ଜଷ୍ଟ କରିକିରି ହିଁ ରଖିବାକୁ ପଡ଼େ। ଆଉ ଡିନର୍ ସେଟ୍ ପାଇଁ ମାନେ ଯେମିତି କ୍ରକରି ରଖିବା ପାଇଁ ସେମିତି କିଛି ୟୁନିଟ୍ ମୋ ପାଖରେ ଅଲଗା ନାହିଁ, ଏମିତି କେଉଁଠାରେ ମାନେ ସଜେଇକି ରଖିବି ବୋଲିକିରି। ସେଇଥିପାଇଁ ମାନେ ବାଧ୍ୟ ହେଇକିରି ଏଇଠି ଏଇ ସୁଟକେସ୍ରେ ପୂରେଇକି ରଖିଦେଇଛି। କାହିଁକିନା ଡିନର୍ ସେଟ୍ ଫେଟ୍ ନା ଡେଲି ବ୍ୟବହାର ତ କରାହେଉନି, କାହିଁକିନା ପଡ଼ିଲେ ଭାଙ୍ଗିଯିବ, ଇଏ ହେବ, ଭାଙ୍ଗିଗଲେ ପୁଣି ମନ ଖରାପ ହେବ। ଆଉ ସେଇଥିପାଇଁ ଏଠି ଭିତରେ ରଖିଥିଲି। ଏବେ ମାନେ ଦୁଇ ଭଉଣୀ ମୋତେ କହୁଛନ୍ତି ନୂଆ ଡିନର୍ ସେଟ୍ରେ ଖାଇବା ପାଇଁ, ସେଇଥିପାଇଁ ଏଠୁ ପୁରୁଣା ଚାରିଟା ପ୍ଲେଟ୍ ନେଇଯାଉଛି, ଆଉ ନୂଆ ପ୍ଲେଟ୍ ନୂଆ ସେଟ୍ଟା ଆଣିକିରି ଏ ଭିତରେ ପୁଣି ରଖିଦେବି ମୁଁ। ଆଉ ଜିନିଷପତ୍ର ଆଣିକିରି ନା କପଡ଼ା ଫୋଲ୍ଡ କରିବା ପାଇଁ ଆସିଥିଲି। ଖରା ପ୍ରବଳ ହେଉଛି ବାହାରେ ବି, ସକାଳେ ସନ୍ଧ୍ୟାରେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଦିନବେଳା ଗରମ ଅଛି ଟିକେ।
ଆଉ କପଡ଼ା ଫୋଲ୍ଡ କଲି, ବେଡ଼ସିଟ୍ ସବୁ କାଚିଥିଲି, ଫୋଲ୍ଡ କରୁଥିଲି। ରିଚା ସେପଟେ ବସିକିରି ଫୋଲ୍ଡ କରୁଛି। ରିୟା ତାର ମ୍ୟାଥର କିଛି ଡାଉଟ୍ ଥିଲା ସ୍କୁଲରୁ ଆସିଲା ପରେ, ସେଇଥିପାଇଁ ରିଚାକୁ ପଚାରୁଛି। ଆଉ ସେମିତି କହିବାକୁ ଗଲେ ଛୁଆବେଳେ ମୋର ବି ମ୍ୟାଥ୍ ଫେଭରାଇଟ୍ ସବଜେକ୍ଟ ଥିଲା। ଆଉ ଇଏ ତ ଜାଣିକିରି ମ୍ୟାଥ୍ ଆଉ ସାଇନ୍ସରେ ସେ ଟପର୍, ତାଙ୍କୁ ବହୁତ ମାନେ ଭଲ ହୁଏ ମ୍ୟାଥ୍ ସାଇନ୍ସ, ସେ ଭଲ ଟପ୍ କରନ୍ତି। ଆଉ ରିଚା ବି ମ୍ୟାଥରେ ଟପର୍। ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି, ସେ 10th କ୍ଲାସ୍ରେ ନା ଅଲମ୍ପିଆଡ଼ରେ, ମାନେ ଯେତେବେଳକୁ ଆନ୍ଧ୍ର ତେଲେଙ୍ଗାନା ମିଶିକିରି ଥିଲା, ଦୁଇଟା ଯାକ ଷ୍ଟେଟ୍ ଗୋଟେ ହେଇକିରି ଥିଲା, ଆନ୍ଧ୍ର ଥିଲା ଯେତେବେଳକୁ, ସେ ମାନେ ଷ୍ଟେଟ୍ ଟପର୍ ଥିଲା ଅଲମ୍ପିଆଡ଼ରେ। ସେତେବେଳକୁ ପ୍ରାଇଜ୍ ମନି 5000 ସେତେବେଳେ ମିଳିଥିଲା ତାର 10th ବେଳକୁ। ସବୁ ଟିଚର୍ ମାନେ ବି କହୁଥିଲେ, ତୁ ଏତେ ବଢ଼ିଆ ମ୍ୟାଥ୍ କରୁଛୁ, ମ୍ୟାଥ୍ ତାକୁ ନା ବହୁତ ପସନ୍ଦ, ଆଉ କରୁଛୁ, ତୁ IIT ଯା। କିନ୍ତୁ ତାର ବି ସ୍ୱପ୍ନ ଯେ ନାଇଁ, ତାର ବି ଛୁଆବେଳୁ ମନ ଥିଲା ଯେ ନାଇଁ, MBBS ମାନେ ମେଡ଼ିକାଲ ଲାଇନ୍ ଯିବି। ଆଉ ଆମର ତ ଜାଣିକିରି ସ୍ୱପ୍ନ ହିଁ ଥିଲା ତାକୁ ଡକ୍ଟର କରିବାର। ଆଉ ସେ ସ୍ୱପ୍ନଟା ବି ଆସିଥିଲା କେଉଁଠୁ, ଆପଣଙ୍କ ସହିତ ସେୟାର କରୁଛି। ମୋ ବଡ଼ ମାମୁଁ ଯିଏ ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି, ଥିଲେ, ମାନେ ରିଟାୟାର୍ଡ଼ କଲେଣି, ଏଜ୍ ବି ବହୁତ ହେଲାଣି। ସେ ମାମୁଁ ରିଚାକୁ ଯେତେବେଳେ ମୁଁ 10 ମାସର ହେଇଥିଲା ଧରିକିରି, 8-9 ମାସ ହେଇଥିଲା ଧରିକିରି ଯାଇଥିଲି ମାମୁଁଙ୍କ ଘରକୁ, ସେ ସେଇଦିନ ହିଁ ତାକୁ କାଖେଇଲେ ଯେଉଁ ନା, ମୋତେ କହିଲେ, ରିନା, ଆଉ ତୁମ ଝିଅକୁ ନା ଡକ୍ଟର କରିବ, ମୋ ରକ୍ତର କିଏ ବି ଡକ୍ଟର ନାହାନ୍ତି, ଇଏ ଡକ୍ଟର ହେଲେ ମୁଁ ଖୁସି ହେବି। ଆଉ ମୁଁ ଛୁଆରୁ ଜାଣିଛି ମୋତେ ବହୁତ ଭଲ ପାଆନ୍ତି ମାମୁଁ, ମାନେ ପସନ୍ଦ କରନ୍ତି। ଆଉ ରିଚାକୁ ବି ପସନ୍ଦ। ମା କହିବ, ଯେବେ ଫୋନ୍ କଲେ ପଚାରିବେ ରିଚା କେମିତି ପଢ଼ୁଛି, କ'ଣ କରୁଛି। ରିଚା ଛୋଟବେଳୁ ହିଁ ସେ ଭଲ ପାଆନ୍ତି, ମାନେ ତାକୁ ଡକ୍ଟର କରିବା ପାଇଁ। ଆଉ ଯେଉଁଦିନ ଡକ୍ଟର ହେଲା ବୋଲିକି ଯେତେବେଳେ ଜାଣିଲେ ନା, ସେ ବହୁତ ଖୁସି। ଆଉ ଏବେ ବି ଫୋନ୍ କଲେ ସେ ରିଚା ବିଷୟରେ ହିଁ ପଚାରିବେ ଯେ ରିଚା କ'ଣ କରୁଛି, ମାନେ PG ପାଇଁ କେମିତି ପଢ଼ାପଢ଼ି କରୁଛି, କ'ଣ କରୁଛି। ଆଉ ମୋ ମନ ଭଲ ନାହିଁ, ମୋ ମାମୁଁଙ୍କ ଦେହ ଭଲ ନାହିଁ। ସେ ଘରର ସବୁଠୁ ବଡ଼, ମାନେ ମୋ ମାଆଠୁ ବି ବଡ଼, ଭାଇ ଭଉଣୀ ସମସ୍ତଙ୍କଠୁ ସେ ବଡ଼। ବୟସ ବହୁତ ହେଲାଣି, 83 84 ହେଲାଣି, କିନ୍ତୁ ଲାଗେ ଯେ ଗୋଟେ ବଡ଼ ଲୋକ କାହାର ଆଶୀର୍ବାଦ ଅଛି ମୁଣ୍ଡ ଉପରେ। ଆଉ ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଭୁବନେଶ୍ୱର ମେଡ଼ିକାଲରେ ଆଡ଼ମିଟ୍ କରିକି ରଖିଛନ୍ତି। ସେଇଥିପାଇଁ ମନ ବି ଭଲ ଲାଗୁନି। ମଝି ମଝିରେ ମନେ ପଡ଼ୁଛି ଯେ ମୋ ମାମୁଁ ଏମିତି କହନ୍ତି, ଏମିତି କରନ୍ତି। ଆଉ ମୋତେ କିଛି କରିବାକୁ ବି ସେଇଥିପାଇଁ ବି ଇଚ୍ଛା ବି ହେଉନି ଘରେ କିଛି କାମ କରିବା ପାଇଁ। ଆଜି ଟାଇମ୍ ହେଇଗଲାଣି 5:20, କିଛି କାମ ହେଇନି। ରୋଷେଇ ଘରକୁ ଏବେ ମାନେ ବାସନ ଲଗେଇ ଦେଇଛି, ଚୁଲି ଫୁଲି ପୋଛିବି, ପୋଛି ବି ଦେଇଛି, ଆଉ ଟିକେ ବାକି ଅଛି। ରିଚା କାଲି ଓଡ଼ିଶା ଯାଉଛି, ସେଇଥିପାଇଁ ଖରାବେଳେ ବ୍ୟାଗ୍ ଫ୍ୟାଗ୍ କଢ଼ା ହେଲା, ତାର ପ୍ୟାକିଂ ହେବ ଟିକେ। 2 ଦିନ ପାଇଁ ଯାଉଛି, ପଳେଇ ଆସିବ ଯାଇକିରି। ମୋର ଚା ମସଲା ସରିଯାଇଛି, ସେଇଥିପାଇଁ ଅଦା ଅଣା ହେଇଥିଲା। ଅଦା ପାଣିରେ ପକାଇ ଦେଇଥିଲି ଖରାବେଳେ, ଏବେ ଟିକେ ଧୋଇକିରି ତାକୁ ଅଧା ଶୁଖିଲା ପରେ ଫ୍ରିଜ୍ ରଖିଦେବି, ଯେମିତି ମସଲା ଫସଲା ପାଇଁ ଦରକାର ହେବ। ଆଉ ଅଧା କାଟିକିରି ତାକୁ ଶୁଖେଇଦେବି ବାହାରେ। ଏବେ ଯେହେତୁ ଖରା ହେଉଛି ନା, ସେ ଶୁଖି ବି ଯିବ। ଆଉ ଚା ମସଲାରେ ତ ମାନେ ତୁଳସୀ ପତ୍ର, ଅଦା ସବୁ ପକାଏ ମୁଁ, ଶୁଖାଏ, ମାନେ ପକେଇକିରି ଗୁଣ୍ଡ କରେ। ସେଇଥିପାଇଁ ମାନେ ଧୋଇଦେଲି ଅଦାଟାକୁ। ଆଉ ଏଠି ଅଦା ନା ବେଶୀ ଅପରିଷ୍କାର ନଥାଏ, ମାଟି ବେଶୀ ଲାଗିନଥାଏ, ସେଠିରେ ସଫା ହିଁ ଥାଏ। କିନ୍ତୁ ଟିକେ ପାଣିରେ ପକେଇକିରି ଯେମିତି କୋଣ ଫୋଣରେ ଟିକେ କେଉଁଠି ମାଟି ରହିଯାଇଥିବ ବୋଲି ସେଇଥିପାଇଁ ଧୋଇଦିଏ ତାକୁ। ବୁଢ଼ୀ ଖରାବେଳ ସାରା ଏଇ କାମରେ ଲାଗିଛି, ସବୁ ଜାଗାରେ ଲାଗିଲା। ଆଉ ଗୋଟେ ଗୋଟେ ହାର୍ଡ଼ବୋର୍ଡ଼ ଦେଇଦେଲା ତଳେ। ଆଉ ଏଇଟା ଏବେ ଗଦି ତଳେ ରଖିଦେ, ସିଧା ହେଇଯିବ ସବୁ। ଆଉ ଏ ଯେଉଁ ପକେଇଛୁ ପେପର ଫେପର, ହଁ, ଏଟା ଉଠେଇକିରି ପକା ସବୁ। ଆଉ ରିୟା ତାର ସାଇନ୍ସ ମାନେ ଏକ୍ଜିବିସନ୍ ଅଛି ସ୍କୁଲରେ, ସେଇଥିପାଇଁ ସେ ସାଇନ୍ସ ପ୍ରୋଜେକ୍ଟ ପାଇଁ 3-4 ଦିନ ହେଲା ଲାଗିଛି। ଆଉ ସହଜେ ହାଫ୍ ଇୟର୍ଲି ଏକ୍ଜାମ୍ ସରିଛି, ସେ ସେଇଥିରେ ହିଁ ଲାଗିଛି। ଆଉ ଯେତେବେଳେ ଯାଏଁ ପୁରା ସାଟିସ୍ଫାଏଡ଼୍ ହେବନି ନା ସେ ଯେ ଏଇ କାମଟା ମୋର ପୁରା ଠିକ୍ ହେଇଛି, ସେତେବେଳେ ଯାଏଁ ସେ ସେଇଥିରେ ହିଁ ଲାଗିଥିବ। ବୋଧେ ସେଇ ଗୁଣଟା ମୋଠୁ ଆସିଛି, କାହିଁକିନା ମୁଁ ଯେକୌଣସି କାମ କରିବି ନା, ସେଇଟା ପୁରା ମୋ ପସନ୍ଦ ନ ହେବା ଯାଏଁ ନା ତାକୁ ନହେଲେ ପୁରା କାଢ଼ିଦେବି, କାଢ଼ିକିରି ପୁଣି ଆଉ ଥରେ କରିବି ପଛେ ତାକୁ ଭଲକିରି ହିଁ ମୁଁ କରେ, ମାନେ ମୋର ସେଇଟା ଅଭ୍ୟାସ ଆଗରୁ। ଆଉ ସେ ତା'ର ପ୍ରୋଜେକ୍ଟରେ ଲାଗିଛି, ଆଉ ମୁଁ ସନ୍ଧ୍ୟାବେଳେ ଘର ଫର ଓଳେଇଲି। ରିଚା ପାଇଁ ଯିବ ଯେହେତୁ କାଲି, ସେଇଥିପାଇଁ ବି ରେଡ଼ି ତା ଜିନିଷପତ୍ର ପ୍ୟାକ୍ ଫ୍ୟାକ୍ କରାହେଇଛି, ଆଉ ଟିକେ ବାକି ଅଛି, ତାକୁ ବି କରିବାର ଅଛି। ଆଉ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଏଠି ରଖୁଛି। ଘର ଓଳେଇ ଦିଏ, ଆମର ତ ସକାଳେ ସନ୍ଧ୍ୟାରେ ଘର ଓଳେଇବାଟା ନିହାତି ଦରକାର। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।